ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2024। 2025କୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ପୁରୀ କୋଣାର୍କରେ ପ୍ରବଳ ଭିଡ଼। ରାଜଧାନୀରୁ ହାଇ ପ୍ରୋଫାଇଲ ଦମ୍ପତି ଗିରଫ ମାମଲା। ଠକ ଦମ୍ପତିଙ୍କ ଅଫିସରେ ପୋଲିସର ରେଡ୍। ଚଢ଼ାଉ ବେଳେ କମ୍ପ୍ୟୁଟର ସହ ଦୁଇଟି ହାର୍ଡଡିସ୍କ ଜବତ। 2024ରେ ଭିଜିଲାନ୍ସ ଜାଲରେ 181 ବାବୁ। ବର୍ଷ ଭିତରେ ରୁଜୁ ହୋଇଛି 200 ମାମଲା। ଅଭିଯୁକ୍ତଙ୍କ ଭିତରେ 50 କ୍ଲାସ୍ 1 ଅଫିସର। 133 31 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। 105 ଦୋଷୀ ସାବ୍ୟସ୍ତ। ଦଣ୍ଡବିଧାନ ହାର 50%। ପାରାଦୀପରେ 50 କୋଟିର ଜାହାଜ ଅଟକ। 15 ଲକ୍ଷ ବକେୟା ଟଙ୍କା ପାଇବା ପାଇଁ ରପ୍ତାନିକାରୀ ସଂସ୍ଥା ପକ୍ଷରୁ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ଜାହାଜ ଏମ୍ଭି ପର୍ପଲ ଫର୍ଚ୍ୟୁନକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ଜମୁଛି ଭିଡ଼। ସୁନ୍ଦରଗଡ଼ ଖଣ୍ଡାଧାର ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ସମସ୍ତେ। ସେପଟେ ଯାଜପୁର ମହାବିନାୟକରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଣଭୋଜି ସହ ଜମୁଛି ନାଚ ଗୀତର ଆସର। ଆନନ୍ଦପୁର ଅମାରଙ୍ଗ ଗାଁର ବୈତରଣୀ ଘାଟରେ ଦାମୋଦର ପର୍ବ ପାଳିତ। 50,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଲେ। ଘାଟରେ ଅସ୍ଥି ବିସର୍ଜନ ସହ କଲେ ପିଣ୍ଡଦାନ।